ହ୍ୟୁମାନଙ୍କ ମୃତ୍ୟୁ ପୂର୍ବ ରାତିରେ କାହିଁକି ଆସିଥିଲେ ଅର୍ପିତା? ଜଣା ପଡିଗଲା ସତ, ଧରା ପକାଇଦେଲା ସିସିଟିଭି। ରାତି 2ଟା ବେଳେ ଆଇସିୟୁ ଭିତରେ ସେଦିନ ସେ କଣ କରିଥିଲେ? ଲୁଚି ଲୁଚି ଆସି ହ୍ୟୁମାନଙ୍କ ଫୋନରୁ ଡିଲିଟ୍ କରିଥିଲେ ସବୁ ପ୍ରମାଣ। ଏବେ ହ୍ୟୁମାନଙ୍କ ଫୋନରୁ ମିଳୁନି କିଛି ବି ପ୍ରମାଣ। ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ମା ଶେଫାଳି ସୁନା ଅର୍ପିତା ଚୌଧୁରୀଙ୍କ ନାଁରେ ଆଣିଥିଲେ ସାଂଘାତିକ ଅଭିଯୋଗ। ଅର୍ପିତାଙ୍କ ପାଇଁ ତାଙ୍କ ପୁଅର ମୃତ୍ୟୁ ହୋଇଥିବା ସେ ଦାବି ମଧ୍ୟ କରିଥିଲେ। କହିଥିଲେ, ହ୍ୟୁମାନଙ୍କ ମୃତ୍ୟୁ ପୂର୍ବ ରାତି ଅର୍ଥାତ୍ 16 ତାରିଖ ଦିନ ବିଳମ୍ବିତ ରାତି 2ଟା ସମୟରେ ଦିନେଶ ଅର୍ପିତା ଚୌଧୁରୀଙ୍କୁ ହ୍ୟୁମାନଙ୍କ ପାଖକୁ ନେଇକି ଆସିଥିଲେ। ସେ ସିଧା ଆଇସିୟୁ ଭିତରକୁ ପଶି ଯାଇଥିଲେ।